ଏ ଟିକେ ମୁଣ୍ଡ ଖଟାଅ। ତମେମାନେ ଯାଅ, ଯାଇକି ସେଠି କୁହ ଆମକୁ ଗୋଟେ ଛୋଟ ପିଲା ଦରକାର, ଏଇ 2-3 ଦିନ ଭିତରେ ଜନ୍ମ ହେଇଥିବା ପିଲା, 2-3 ବର୍ଷ ପିଲା ଦରକାର ନାହିଁ, ବୁଝିପାରିଲୁ?
ଦିଦି ଶୋଇପଡ଼ିଲାଣି?
ହଁ, ଦିଦିଙ୍କୁ ମୁଁ ମେଡ଼ିସିନ ଦେଇଦେଇଛି, ସେ ଶୋଇପଡ଼ିଛନ୍ତି। ତାପରେ ମୁଁ ଆସିଲି।
ବସ। ମାନି, ମୁଁ ଭାବୁଛି ଆମେ ନ୍ୟୁଜ୍ ପେପର ଗୋଟେ ଆଡ଼୍ ଦେବା ଯେ ଆମେ ଗୋଟେ ଛୋଟ ଝିଅକୁ ଆଡପ୍ଟ କରିବା ପାଇଁ ଚାହୁଁଛୁ।
ନା ନା ଏଜେ, ଆପଣ ସେସବୁ କଥା ଭାବନ୍ତୁନି। ଦିଦି ଯଦି ଏ କଥା ଜାଣିବେ ତାହେଲେ ସେ ସେ ପିଲାକୁ କେବେ ବି ଗ୍ରହଣ କରିବେନି। ଆଉ ରାଘବ ଯଦି ଏ ଆଡ଼ଭର୍ଟାଇଜମେଣ୍ଟ କଥା ବିଷୟରେ ଜାଣିପାରେ ତାହେଲେ ସେ ପୁଣି ଅଲଗା କେଉଁ ଉପାୟରେ ଆମକୁ ହଇରାଣ କରିବା ପାଇଁ ଚେଷ୍ଟା କରିବ।
ତମେ ପୁରା ଠିକ୍ କଥା କହୁଛ। ସିରିୟସଲି ଏବେ ମୁଁ ଗୋଟେ ବହୁତ ବଡ଼ ଭୁଲ କରିବା ପାଇଁ ଯାଉଥିଲି, ଯାହା ତମେ ମୋତେ ଅଟକେଇ ଦେଲ। କିନ୍ତୁ ଦିଦି ପାଇଁ ଆମେ କ'ଣ କରିପାରିବା, ମାନେ ତାକୁ କେମିତି ହେଲ୍ପ କରିବା ମୁଁ କିଛି ବୁଝିପାରୁନି।
ଆପଣ ଗୋଟେ କାମ କରନ୍ତୁ, ଆପଣ ନେଟ୍ରେ ସର୍ଚ୍ଚ କରନ୍ତୁ ଆମେ କେଉଁଠୁ ଗୋଟେ ପିଲାକୁ ଆଡପ୍ଟ କରିପାରିବା।
ରାଇଟ୍, କେତେ ଗୁଡ଼ିଏ ଅର୍ଫାନେଜ୍ ସାଇଟ୍ସ ମିଳିଛି, ଯେମିତିକି ଜ୍ୟୋତି ଅର୍ଫାନେଜ୍, ଆଦିତ୍ୟ ଅର୍ଫାନେଜ୍, ଅଂଶୁମାନ ଅର୍ଫାନେଜ୍।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି ଯେ ଆପଣ ମୋତେ ସେସବୁର ଆଡ୍ରେସ୍ ଆଉ କଣ୍ଟାକ୍ଟ ନମ୍ବର କୁହନ୍ତୁ, ମୁଁ ସବୁ ନୋଟ୍ କରୁଛି।
ଓକେ ଓକେ, ଦେଖ।
ଏ ଯେ ମୋର ପୁରା ବିଶ୍ୱାସ ଅଛି ଯେ ଆମେ ଯଦି ଏସବୁ ଜାଗାରେ ଯାଇ ଖୋଜିବା ଆମକୁ ଗୋଟେ ଝିଅ ଆଡପ୍ଟ କରିବା ପାଇଁ ମିଳିଯିବ। ଆଉ ହଁ, ଆମେ କାଲି ସକାଳେ ଯିବା।
ସେଇ ଦୁଆର ମୁହଁରେ ମୁଁ ପିଲାକୁ ଛାଡ଼ି ଦେଇ ଆସିଥିଲି।
ଚାଲ ଆମେ ଭିତରକୁ ଯିବା, ଆମେ କହିବା ଆମେ ଗୋଟେ ଛୁଆକୁ ଆଡପ୍ଟ କରିବା ପାଇଁ ଆସିଛେ, ତାପରେ ଆମେ ମୋ ପିଲାକୁ ନେଇ ଆସିବା।
ମୁଁ କାହିଁକି ଯିବି? ମୁଁ ନଗଲେ ଚଳିବନି?
ବେଶୀ ପାଟି କରନା, ଚୁପଚାପ ଚାଲ ମୋ ସାଙ୍ଗରେ ଭିତରକୁ। ଏଇ କ'ଣ ହେଲା?
ଆପଣ ଯାଆନ୍ତୁନି।
କ'ଣ ପାଇଁ? ଆରେ ମୁଁ ଭିତରକୁ ଗଲେ ପୋଲିସ ହାତରେ ଧରା ପଡ଼ିଯିବି। ଆମକୁ ଅନ୍ୟ କିଛି ଉପାୟରେ ଆମ ପିଲାକୁ ଆଣିବା ପାଇଁ ହବ। ରହ, ମୋତେ ଟିକେ ଭାବିବାକୁ ଦେ। ଏ ଶୁଣ, ତୁ ଗୋଟେ କାମ କର, ଗାର୍ଗୀକୁ ଏଠୁ ନେଇକି ଚାଲ।
ଏ ଯେ ଶୀଘ୍ର ଏ ଜାଗାରେ ଚାଲନ୍ତୁ, ମୁଁ ଆପଣଙ୍କୁ ବାଟରୁ ସବୁ କଥା କହିବି, ଆପଣଙ୍କ ଶୀଘ୍ର ଚାଲନ୍ତୁ ଚାଲନ୍ତୁ।
କ'ଣ ହେଲା କ'ଣ? ଠିକ୍ ଅଛି। ମାନେ ତମର ହେଲା କ'ଣ?
ଏ ଯେ ମୁଁ ସେ ଅନାଥ ଆଶ୍ରମ ବାହାରେ ରାଘବର ଜଣେ ଲୋକକୁ ଦେଖିଲି।
ତମେ କେମିତି ଜାଣିଲ ସେ ରାଘବର ଲୋକ ବୋଲି?
ଦାଦାଙ୍କୁ ସେମାନେ ଯେତେବେଳେ କିଡନାପ୍ କରିଥିଲେ ମୋର ଅନୁମାନ ଏଇ ଲୋକ ବି ସେମାନଙ୍କ ସାଙ୍ଗରେ ଥିଲା।
ସେ ଲୋକ ତମକୁ ଦେଖିଲା କି?
ନା, ମତେ କାହିଁ ଲାଗୁନି ସେ ଲୋକ ମତେ ଦେଖିଛି ବୋଲି।
ଠିକ୍ ଅଛି, ତାହେଲେ ଏସବୁ କଥା ଭାବି କିଛି ଚିନ୍ତା କରିବା ଦରକାର ନାହିଁ। ଆଗ କେମିତି ଏ ଝିଅକୁ ନେଇକି ଆମେ ଦିଦିର କୋଳରେ ଦେବା ସେ କଥା ଭାବ। ୱାନ୍ସ ଦିଦି ନର୍ମାଲ ଷ୍ଟେଟ୍କୁ ଫେରିଯାଉ, ତାପରେ ମୁଁ ଏ ରାଘବ କଥା ବୁଝିବି।
ଅନାଥ ଆଶ୍ରମକୁ ଯା, ମୋ ପିଲାକୁ ନେଇକି ଆ।
ଆଜ୍ଞା ସାର୍।
କହ।
ସେମାନେ ପିଲା ଦେବା ପାଇଁ ମନା କଲେ। ସେମାନେ କହୁଛନ୍ତି ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇକି ଆସିଲେ ସେମାନେ ପିଲା ଦେବେ।
ଗୋଟେ କାମ କର, ତୁ ଗାର୍ଗୀକୁ କଣ୍ଟାକ୍ଟ କର ଆଉ ତାକୁ କହ ତୋ ସ୍ତ୍ରୀ ହବାରେ ସେ ଆକ୍ଟିଂ କରିବ। ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇକି ଯାଅ ଆଉ ମୋ ଝିଅକୁ ନେଇକି ଆସ।
ଆଜ୍ଞା ସାର୍।
ଆବେ ମୁଁ ଏଠି ଚାହିଁକି ବସିଛି, ତମେ ମୋ ପିଲାକୁ ନେଇକି ଆସିବ। ହେଲେ ତମେମାନେ ଦି ଜଣ ଯାକ ଖାଲି ହାତରେ ଫେରିକି ଆସିଛ।
ଆମେ କିଛି କରିପାରିଲୁନି। ଆମେ ପହଞ୍ଚିବା ଆଗରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସି କାଗଜପତ୍ର ସାଇନ୍ କରି ପିଲାକୁ ନେଇଗଲେ।
ଏ ଚୁପ୍ କର। ତମେ ସିଓର କେମିତି ହେଲ ସେ ଛୁଆ ମୋ ଝିଅ ବୋଲି?
ମୁଁ ତାକୁ ଚିହ୍ନି ପାରିବିନି? ମୋ ପାଖରେ ସିଏ ଥିଲା। ତା ଛଡ଼ା ସେ ଅନାଥ ଆଶ୍ରମରେ ଏତେ ଛୋଟ ଛୁଆ ଆଉ ନାହାନ୍ତି, ସବୁ ବର୍ଷେ 2 ବର୍ଷର, ଏମିତି ନହେଲେ ଆହୁରି ବଡ଼।
ଏ ତତେ ମୁଁ ବଞ୍ଚିବାର ଆଉ ଗୋଟେ ସୁଯୋଗ ଦଉଛି, ତୁ ସେ ଅନାଥ ଆଶ୍ରମକୁ ଯା ଆଉ ଦେଖ କୋଉ କପଲ ଆସି ମୋ ଛୁଆକୁ ନେଇକି ଯାଇଛି। ବୁଝିପାରିଲୁ? ହଁ, ସେମାନେ କୋଉଠି ରୁହନ୍ତି ସେ କଥା ମୁଁ ଜାଣିବାକୁ ଚାହେଁ। ଏବେ ମୋ ଝିଅ କୋଉଠି ଅଛି ସେ କଥା ବି ଜାଣିବା ପାଇଁ ମୁଁ ଚାହେଁ।
ଅନାଥ ଆଶ୍ରମର ଲୋକମାନେ ଝିଅକୁ ନେଇଥିବା ଲୋକମାନଙ୍କର ନାଁ ଠିକଣା କହିବେନି। ଆଉ ଯଦି ଆମେ ପଚାରିବାକୁ ଯିବା, ଓଲଟି ସେମାନେ ଆମକୁ ଆହୁରି ସନ୍ଦେହ କରିବେ। ସେମାନେ କ'ଣ ଜାଣିପାରିବେନି ଆମେ କାହିଁକି ସେ ପିଲା କଥା ପଚାରୁଛୁ?
ଏ ଟିକେ ମୁଣ୍ଡ ଖଟାଅ। ତମେମାନେ ଯାଅ, ଯାଇକି ସେଠି କୁହ ଆମକୁ ଗୋଟେ ଛୋଟ ପିଲା ଦରକାର, ଏଇ 2-3 ଦିନ ଭିତରେ ଜନ୍ମ ହୋଇଥିବା ପିଲା, 2-3 ବର୍ଷ ପିଲା ଦରକାର ନାହିଁ। ବୁଝିପାରିଲୁ? ଆଉ ହଁ, ତମେମାନେ ଆଜି ଯାଅନି, କାଲି ଯାଅ। ଯାଇକି କୁହ ଆମେ ବହୁତ ଅନାଥ ଆଶ୍ରମ ବୁଲିଲୁଣି, ଆମକୁ ଛୋଟ ପିଲା ମିଳୁନି, ଆଉ ସେଇଥିପାଇଁ ଆମେ ଫେରିକି ଆସିଲୁ। ବୁଝିପାରୁଛ ମୋ କଥା? ହଁ, ATM ଯାଇ ମୋତେ ପଇସା ଆଣିବାକୁ ପଡ଼ିବ।